ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 18 ଏପ୍ରିଲ 2022 ମସିହା ସୋମବାର, ବୈଶାଖ କୃଷ୍ଣ ଦ୍ୱିତୀୟା ତିଥି। ଚାଲନ୍ତୁ ଟାରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ଆଜି ଆମେ ଦେଖିନେବା। ପ୍ରଥମେ ମେଷ ରାଶିର କ'ଣ ରହିଛି ଦେଖିବା। ମେଷ ରାଶିର ଆଜି ଦିନଟି କିପରି କଟିବ ଆସନ୍ତୁ ଦେଖିବା। ମେଷ ରାଶି, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସିଛି Temperance, King of Wands, the Hierophant। ତ ଆପଣମାନେ ତ ଆଜି ନିଜକୁ ରୟାଲ ଫିଲ୍ କରିବେ। ଆପଣମାନଙ୍କର ଯାହାର କିଛି ସମସ୍ୟା ଥିଲା, ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ସମସ୍ୟା ଥିଲା, ତାଙ୍କୁ କିଛି ସମାଧାନ ମିଳିଯିବ। କିଛି ଜଣଙ୍କୁ ନୂଆ ଡକ୍ଟର କିମ୍ବା କିଛି ନୂଆ ପ୍ରକାର ମେଡ଼ିସିନ ଆପଣଙ୍କୁ ମିଳିଯାଇପାରେ। କେହି ଜଣେ ଆଜି ଆପଣଙ୍କଠୁ କିଛି ସଲ୍ୟୁସନ୍ ମାଗିବା ପାଇଁ ଆସିବେ। ଆପଣଙ୍କ ପାଇଁ ରେଡ଼୍ କଲର୍ ପୋଷାକ ବହୁତ ଭଲ ରହିବ। ଖାଦ୍ୟ ତ ଆପଣଙ୍କୁ ଭଲ ମିଳିବ। ଆଜି ଆପଣ ବହୁତ କିଛି ପାନୀୟ ନିଜେ ବନେଇ ପାରନ୍ତି, ଅନ୍ୟମାନଙ୍କୁ ବି କିଛି ଦେଇପାରନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆପଣ ଆଜି ଲେକ୍ଚରର୍ମାନଙ୍କ ଠାରୁ କିଛି ଆଡ଼ଭାଇସ୍ ନିଅନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଓଭରଅଲ୍ ବହୁତ ଭଲ ଅଛି। ପ୍ରତିକାର ସ୍ୱରୂପ ଆପଣମାନେ ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ? ବୃଷ ରାଶି, Ace of Wands, Page of Pentacles, Page of Cups। ମନ ଆଜି ଟିକେ ଅସ୍ଥିର ରହିବ, ପିଲାଳିଆମି ରହିବେ। କିଛି ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ଆଜି ଷ୍ଟାର୍ଟ କରିପାରିବେ। ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ବହୁତ ଦିନ ହେଲାଣି କିଛି ଗୋଟେ ଜିନିଷ ଆପଣ ମେସେଜ୍ ଆସିନଥିଲା, କେଉଁ କଲ୍ କି କିଛି ବି ୱେଟ୍ କରିଥିଲେ, ତ ଏହା ଆଜି କିଛି ତା'ର ସୂଚନା ମିଳିବାକୁ ଯାଉଛି। କେତେଜଣ ଆଜି କିଛି ନୂଆ ଗଛ ଲଗାଇ ପାରନ୍ତି କିମ୍ବା କିଛି ଗୋଟେ ନୂଆରେ କିଛି ଗୋଟେ ଆଜି ଷ୍ଟାର୍ଟ କରିପାରନ୍ତି। ଆପଣମାନଙ୍କ ପାଇଁ ଗ୍ରୀନ୍ କଲର୍ ଆଜି ଭଲ ରହିବ। କିଛି ନୂଆ ବସ୍ତ୍ର କାହାକୁ, ଗରିବ ଲୋକମାନଙ୍କୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟ ଆପଣଙ୍କ ପାଇଁ ଟିକେ କଷ୍ଟ ହେଇପାରେ। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଭଲ ଦିନଟି ଭଲ ରହିବ ବେଶୀ ଲାଗୁଛି। ଓଭରଅଲ୍ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ଚାଲନ୍ତୁ ଦେଖିବା ମିଥୁନ ରାଶିର ଆଜି ଦିନଟି କିପରି କଟିବ। ମିଥୁନ ରାଶି, ମିଥୁନ ରାଶି, Seven of Pentacles, Four of Pentacles, Temperance। ଅର୍ଥକୁ ନେଇ ଆପଣଙ୍କର ଆଜି କିଛି ସମସ୍ୟାରେ ପଡ଼ିଯାଇପାରନ୍ତି। ବହୁତ ଦିନ ହେଲାଣି ଯେଉଁ ଅର୍ଥ ମିଳିବା ପାଇଁ ଆପଣ ଭାବୁଥିଲେ, ସେ ଆଜି ବି କିଛି ତା'ର ସମାଧାନ ନ ହେଇପାରେ। ସୁଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆଜି ହେଇପାରେ, ପାଦର କିଛି ସମସ୍ୟା ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ପ୍ରପର୍ଟି, ଯେଉଁମାନେ ରିଅଲ୍ ଇଷ୍ଟେଟ୍ କାମ କରୁଛନ୍ତି ସେମାନଙ୍କର କିଛି ପ୍ରଫିଟ୍ ହେଇପାରେ ଆଜି। ଆପଣ ଆଜି କୌଣସି ଗରିବ ଭିକାରୀ ବ୍ୟକ୍ତିଙ୍କୁ, ମନ୍ଦିରରେ କିଛି ଲୋକଙ୍କୁ କିଛି ଟଙ୍କା ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପାଣି ବହୁତ ପରିମାଣରେ ପିଅନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏସବୁ ବସ୍ତ୍ର ପରିଧାନ କରନ୍ତୁ, ଆପଣମାନଙ୍କ ପାଇଁ ସମୟ ଭଲ ରହିଛି। ଆସନ୍ତୁ ଦେଖିବା ନେକ୍ସଟ ରାଶି କର୍କଟ ରାଶିର କିପରି କଟିବ ଆଜିର ଦିନଟି। କର୍କଟ ରାଶି, the Moon, Two of Wands, Ace of Pentacles। ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ମନରେ କିଛି ଦୁଃଖ ରହିବ। ମାଆଙ୍କ ସହିତ କିଛି ଝଗଡ଼ା ହେଇପାରେ କିମ୍ବା କିଛି କଥା ଏପଟ ସେପଟ ହେଇପାରେ। ଦୁଇଟା ଜିନିଷକୁ ନେଇ ଆପଣ କନଫ୍ୟୁଜ୍ ହେଇଯିବେ, କ'ଣ କରିବେ କ'ଣ ନାହିଁ। ଗୋଟେ ଜିନିଷକୁ ଆପଣଙ୍କୁ ଲାଷ୍ଟକୁ ଛାଡ଼ିବା ପାଇଁ ପଡ଼ିବ। ସନ୍ଧ୍ୟା ପରେ ଆପଣମାନଙ୍କ ପାଇଁ କିଛି ଭଲ ରହିଛି। ଇମୋସନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆଜି ଯେତେ ହ୍ୱାଇଟ୍ କଲର୍, ୟେଲୋ କଲର୍ ଏଇସବୁ କପଡ଼ା ପିନ୍ଧିପାରିବେ, ଆପଣଙ୍କ ପାଇଁ ଭଲ ରହିବ। କିଛି ସମୟ ଆଜି ପାଣିକୁ ଦେଖନ୍ତୁ, ପାଣିକୁ ଦେଖି କିଛି ପାଣି ବି ଅଧିକ ପରିମାଣରେ ପିଅନ୍ତୁ, ପାଣିରେ ଗୋଡ଼ ଧୁଅନ୍ତୁ, ଏସବୁ ପାଣି ଜାଗାରେ ବହୁତ ସମୟ ବିତାନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜି ଦିନଟି କେମିତି ରହିବ। ସିଂହ ରାଶି, ଆଜି ଆପଣଙ୍କର ଦିନଟି କିପରି ରହିବ? ସିଂହ ରାଶି, Five of Cups, Judgement, Temperance।
ତ ସିଂହ ରାଶି, ଯେଉଁ ବହୁତ ଦିନ ହେଲାଣି ଆପଣ କିଛି କଥାରେ ମନ ଦୁଃଖ ଥିଲା, ତାହାର ଆଜି କିଛି ଗୋଟେ ସମାଧାନ ହେଇଯିବ। ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ଆପଣଙ୍କର ସମସ୍ୟା ହେଇପାରେ। ଡକ୍ଟରଙ୍କୁ ବହୁତ ଯେତେ ଜଲ୍ଦି ପାରିବେ ଡକ୍ଟରଙ୍କୁ ଦେଖାନ୍ତୁ। କୌଣସି ପୁରୁଣା ରୋଗ ଆପଣଙ୍କୁ ବ୍ୟଥିତ କରିପାରେ। ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଅଛି, ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଷ୍ଟୁଡେଣ୍ଟସ୍ ମାନଙ୍କର ହାୟର ଷ୍ଟଡ଼ି ନେଇ କିଛି କିଛି ସାମାନ୍ୟ ନେଗେଟିଭ୍ କିଛି ନ୍ୟୁଜ୍ ପାଇପାରନ୍ତି। ଆପଣ ଆଜି ପରିଶ୍ରମ ବହୁତ କରନ୍ତୁ, ଆଗକୁ ତା'ର ରେଜଲ୍ଟ ଆପଣଙ୍କୁ ମିଳିପାରିବ। ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଏସବୁ ଜିନିଷ ପୋଷାକ ପିନ୍ଧନ୍ତୁ ଏବଂ ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଚାଲନ୍ତୁ ଦେଖିବା କନ୍ୟା ରାଶିର କ'ଣ ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଦିନଟି କିପରି କଟିବ? କନ୍ୟା ରାଶି, the World, Queen of Pentacles, the Hangman। ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଆପଣ ଜାଣି ସିଓର ଅଛନ୍ତି, କିଛି କାର୍ଯ୍ୟ ପୂର୍ବରୁ କରିଥିଲେ, ତା'ର ରେଜଲ୍ଟ ଆପଣଙ୍କୁ ଆଜି ମିଳିଯିବ। କିଛି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ସହିତ କିଛି ଦୁଃଖ ଚାଲିଥିଲା, ତା'ର କିଛି ଏଣ୍ଡ ହେବାକୁ ଯାଉଛି। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ କିମ୍ବା କୌଣସି ଜାଗାରେ ଆପଣଙ୍କର ପଇସା ବୁଡ଼ି ଯାଇଥିଲା, ତ ଆଜି କିଛି ପଇସା ପ୍ରାପ୍ତି ହେବାର ଯୋଗ ଅଛି। ଆପଣଙ୍କର ଡାହାଣ ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ତା ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ବାଟରେ ଡ୍ରାଇଭ୍ କଲାବେଳେ ବି ଧୀରେ ସୁସ୍ଥରେ ଯାଆନ୍ତୁ। ମଧ୍ୟାହ୍ନ ସମୟର ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରନ୍ତୁ। ଗ୍ରୀନ୍ କଲର୍ ପୋଷାକ ବେଶୀ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ହଁ ଫ୍ରେଣ୍ଡସ୍, ମୁଁ ଏତିକି କହୁଛି। ମୁଁ କାର୍ଡ଼ ସବୁବେଳେ ଅପରାଇଟ୍ ହିଁ ନିଏ, ମୁଁ ରିଭର୍ସ କାର୍ଡ଼ କେବେ ବି ଦେଖେନି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ କ'ଣ ରହୁଛି। ତୁଳା ରାଶି, ଆପଣଙ୍କ ପାଇଁ ସୋମବାରଟି କିପରି ରହିବ? ତୁଳା ରାଶି, Queen of Cups, Five of Pentacles, Knight of Cups। ଆପଣ ଆଜି ବହୁତ ରୋମାଣ୍ଟିକ୍ ରହିବେ। ଆପଣମାନଙ୍କର ଲଭ୍ ଲାଇଫ୍ ତ ବହୁତ ଭଲ ରହିବ। ଆପଣଙ୍କ ଇମୋସନ୍କୁ କିଏ ଜଣେ ବୁଝିପାରିବେ। ଆପଣଙ୍କର ସାଙ୍ଗ ହୁଅନ୍ତୁ, କେହି ଜଣେ ମହିଳା ପାର୍ଟନର୍ ହୁଅନ୍ତୁ, ଆପଣଙ୍କର ଇମୋସନ୍କୁ ବୁଝିପାରିବେ। କିନ୍ତୁ ଅର୍ଥ ରିଲେଟେଡ଼୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହିପାରେ। ପଇସା ଆପଣଙ୍କୁ, ଆପଣ ଜାଣିଛନ୍ତି କେଉଁଠି ଅଛି, ବଟ୍ ଆପଣ ତାକୁ ଠିକ୍ରେ ବିନିଯୋଗ କରିପାରିବେନି। ଆଜି ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ ଆପଣଙ୍କର କାମ। ଆପଣଙ୍କୁ କିଛି ମିଠା ଦ୍ରବ୍ୟ ଖାଇବାକୁ ମିଳିପାରେ କିମ୍ବା କିଛି ମିଠା ପାନୀୟ ଆପଣଙ୍କୁ ଆଜି ମିଳିପାରେ କିମ୍ବା ଆପଣମାନେ କାହାକୁ ଦେଇପାରନ୍ତି। ଆପଣ ଯେତେ ପାରିବେ pink colour, light pink colour, white colour, ଏଇସବୁ କଲର୍ର କପଡ଼ା ଆପଣମାନେ ୟୁଜ୍ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଚାଲନ୍ତୁ ଦେଖିବା ବିଛା ରାଶିର ଆଜି ଦିନଟି କିପରି କଟିବ। ବିଛା ରାଶି, ବିଛା ରାଶି ପାଇଁ କ'ଣ ରହିଛି? Seven of Swords, Page of Swords, Queen of Pentacles। ଆପଣମାନଙ୍କର ଯଦି କିଛି ପଇସା କିଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ସମ୍ପର୍କ ଖରାପ ହେଇଯାଇଥିଲା, ତ ଆଜି ତା'ର କିଛି ଭଲ, ଆପଣ ଭଲର ପୁଣି ଥରେ ଭଲ ହେଇଯିବାର ଚାନ୍ସ ଅଛି। ଆପଣଙ୍କ ପଇସା ଯଦି କେଉଁଠୁ କିଏ ନେଇଯାଇଥିଲା, କେତେ ଦିନ ହେଲାଣି, ତାଠୁ ଆଉ ମିଳିବାର ଆଶା ନଥିଲା, ତ ଆଜି ସେ ପଇସା ମିଳିଯିବାର ବହୁତ ଚାନ୍ସ ଅଛି। ଆପଣମାନେ ରେଡ଼୍ କଲର୍ର ବସ୍ତ୍ର ବହୁତ ପରିଧାନ କରନ୍ତୁ। ଆପଣମାନେ ସୁର ବି କେୟାର ନିଅନ୍ତୁ, ଆପଣଙ୍କ ପାଦର ବି ଯତ୍ନ ନିଅନ୍ତୁ। କୌଣସି କେସ୍, ପୋଲିସ ଏସବୁ ଜିନିଷରେ କିଛି ଫସିଯିବାର ଚାନ୍ସ ଅଛି, ତ କେୟାରଫୁଲ୍ ରହିଲେ ବହୁତ ଭଲ ହେବ। ମନ୍ଦିରରେ ଆଜି କିଛି ସମୟ ବିତାନ୍ତୁ, ଭଗବାନ ଶିବଙ୍କର ପୂଜା କରନ୍ତୁ ଏବଂ ନିଜ ପରିବାରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଦେଖିବା ଧନୁରାଶିର କ'ଣ ରହିଛି। ଆଜିର ଦିନଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ? ଧନୁରାଶି, Nine of Pentacles, Strength, Wheel of Fortune। ଆପଣମାନଙ୍କ ପାଇଁ ତ ଆଜି ଦିନଟି ବହୁତ ଭଲ କଟିବ। ଆପଣମାନଙ୍କର ପଇସା ବହୁତ ଦିଗରୁ ମିଳିବ, ନିଜର ଷ୍ଟ୍ରେନ୍ଥ ପୁଣି ଫେରି ପାଇବେ। କିଛି ଦିନ ହେଲାଣି ମନ ଦୁଃଖ ଥିଲା, ତ ଆଜି ସେଇ ସବୁ ଦୁଃଖରୁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଚାନ୍ସ ମିଳିବ। ଆପଣମାନଙ୍କର ଭାଗ୍ୟର ତାଲା ଆଜି ଖୋଲି ଯାଇଛି ବୋଲି ଜାଣନ୍ତୁ। କୌଣସି ଏକ ସୂଚନା ଆପଣଙ୍କୁ ମିଳିଯିବ ଆଜି, କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ, ଯେଉଁଥିରେ କି ଭବିଷ୍ୟତ ସମ୍ପର୍କରେ କିଛି ଆପଣ ଜାଣିପାରିବେ। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବି କିଛିଟା ପ୍ରମୋସନ୍ ଇତ୍ୟାଦି ଏସବୁ ଜିନିଷରେ ଆପଣମାନଙ୍କ ପାଇଁ ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଦିନଟା ବହୁତ ଭଲ ରହିଛି, ବହୁତ ପଢ଼ାପଢ଼ି କରିବେ।
ଏବଂ ପଇସା ପତ୍ରର କିଛି ବି ଅସୁବିଧା ହେବନି। ୟେଲୋ କଲର୍ର ବହୁତ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ୟେଲୋ କଲର୍ର କିଛି ଦ୍ରବ୍ୟ ଆପଣ କାହାକୁ ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମକର ରାଶିର ଆଜି ଦିନଟି କିପରି କଟିବ ଦେଖିବା ଚାଲନ୍ତୁ। ମକର ରାଶି, Justice, Four of Pentacles, Wheel of Fortune। ଆପଣମାନେ କୌଣସି ଦିନରୁ କିଛି ହଁ ନା ଏସବୁରେ ଫସିଥିଲେ, ଆଜି ତା'ର କିଛି ଡିସାଇଡ଼୍ ନେଇପାରିବେ। ଆଜି ଆପଣ ନିଜେ ଗୋଟେ ଜାଗାରେ ଛନ୍ଦି ହେଇଗଲା ଭଳିଆ ନିଜକୁ ଫିଲ୍ କରିବେ, ଟିକେ ରିଲାକ୍ସ ହେବା ପାଇଁ ଚାହିଁବେ କି। ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଦିନଟା ଭଲ ଅଛି। ଆପଣମାନଙ୍କ ପାଇଁ ବି ଭାଗ୍ୟର କିଛି କିଛି ସାଥ ଦେବ ଆପଣଙ୍କୁ। 45, 60, 50 ଏଭଳିଆ ପରସେଣ୍ଟେଜ୍ ଭାଗ୍ୟ ଆପଣଙ୍କୁ ଆଜି ସାଥ ଦେବ। ଆପଣମାନେ ଯାହାର କିଛି କୋର୍ଟ କେସ୍ ଏସବୁ ଚାଲିଛି, ତା'ର କିଛି ସୁଫଳ ବି ଆପଣଙ୍କୁ ମିଳିଯାଇପାରେ। କିଛି ଶରୀର, ଆଣ୍ଠୁ, ଗୋଡ଼ ଏଇସବୁ ରିଲେଟେଡ଼୍ କିଛି ଯଦି ସମସ୍ୟା ଅଛି, ତାହା ଟିକେ ବଢ଼ିଯାଇପାରେ, ସେଥିପାଇଁ କେୟାରଫୁଲ୍ ରହିବେ। Blue colour, white colour, red colour ଏଇସବୁ ଜିନିଷ ଆପଣ ଟିକେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶିର ଆଜି ଦିନଟି କେମିତି କଟିବ। କୁମ୍ଭ ରାଶି, the Chariot, Justice, Ace of Swords। ବହୁତ ଭଲ ଦିନ ରହିଛି ଆପଣମାନଙ୍କ ପାଇଁ। କୌଣସି ଗୋଟେ ପ୍ରପର୍ଟି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ତାହା ଦୂର ହୋଇଯିବ। ମେଡ଼ିକାଲ ଫିଲ୍ଡରୁ ଯଦି ଆପଣମାନଙ୍କ ଶରୀର କିଛି ଅସୁବିଧା ଥିଲା, ତାହେଲେ ତାହା ମଧ୍ୟ ସୁସ୍ଥ ହୋଇଯିବାର ବହୁତ ଚାନ୍ସ ଅଛି। ଯେଉଁମାନେ କିଛି ନୂଆ ପବ୍ଲିଶ କରିବାକୁ ଚାହୁଁଛନ୍ତି କିମ୍ବା କିଛି କଥା କହିକି କିଛି ପଇସା ଇନକମ୍ କରିବା କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବି ଦିନଟା ବହୁତ ଭଲ ଅଛି। କିଛି ନୂଆ ଆଚିଭମେଣ୍ଟ ଆପଣଙ୍କ ସହିତ ହେବ। କେସ୍ କୋର୍ଟରେ ଯଦି କିଛି ପେଣ୍ଡିଂ ପଡ଼ିଥିଲା, ତାହା ଆଗକୁ ଯିବ ଏବଂ ଆପଣଙ୍କୁ ଆଜି କିଛି ଅର୍ଥ ଏସବୁ ରିଲେଟେଡ଼୍ କିଛି ପ୍ରାପ୍ତି ହେଇପାରେ। କୌଣସି ଜଣେ ବ୍ୟକ୍ତି ଆପଣଙ୍କ ସହିତ ଆଜି ଭେଟି ପାରନ୍ତି। ଯେଉଁମାନେ ବି ଲ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ନୂଆ କ୍ଲାଏଣ୍ଟ ଆସିପାରନ୍ତି। ଆପଣମାନଙ୍କ ପାଇଁ ଓଭରଅଲ୍ ଦିନଟା ବହୁତ ଭଲ ରହିଛି। ବାଲାନ୍ସ କରିକି ଚାଲନ୍ତୁ। କଥା କହିଲା ବେଳେ ସମସ୍ତଙ୍କୁ ଦେଖି ଚାହିଁ କଥା କୁହନ୍ତୁ। ଆପଣମାନଙ୍କ ପାଇଁ ଦିନଟା ବହୁତ ଭଲ ରହିବ। ଆପଣ ଆଜି ଅଧିକ ପାଣି ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଏବଂ ଖୋଲା ଆକାଶରେ ଯେତେ ବୁଲିବେ, ଖୋଲା ପଡ଼ିଆରେ ବି ବୁଲି ପାରନ୍ତି, ଆପଣଙ୍କୁ ସେତେ ଭଲ ଲାଗିବ। ଚାଲନ୍ତୁ ଲାଷ୍ଟ ରାଶି ମୀନ ରାଶି ବିଷୟରେ ଦେଖିବା। ମୀନ ରାଶି ଆପଣଙ୍କ ପାଇଁ ଆଜି କ'ଣ ରହିଛି energy? Seven of Swords, Seven of Pentacles, Ace of Pentacles। ତ ଆପଣଙ୍କର ଅର୍ଥ କିଛି ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜାଗାରେ କୌଣସି କିଛି ନା କିଛି ଆପଣ ଛାଡ଼ି ଦେଇ ଆସିପାରନ୍ତି କେଉଁଠି। ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ଆପଣଙ୍କୁ କିଛି ଅର୍ଥ ପୁଣି ମିଳିଯାଇପାରେ, କିନ୍ତୁ ଆଜି କିଛି ହଜିଯିବାର ଚାନ୍ସ ଅଛି, ଯେଉଁଟାକି ଖୋଜି ଖୋଜି ଆପଣଙ୍କୁ ପାଇବା ଟିକେ କଷ୍ଟ ହେବ। ଆପଣଙ୍କୁ କିଏ ଆଜି ଠକି ଦେଇପାରେ, ସେଥିପ୍ରତି ବି କେୟାର ରହିବେ। ମନ ଦୁଃଖ କରନ୍ତୁନି। ଖାଇବା ପାଇଁ ଖାଇବାରେ ବି ଟିକେ ଆଜି ବିଳମ୍ବ ହେଇଯାଇପାରେ। ଆପଣମାନେ ୟେଲୋ କଲର୍, ହଳଦୀ ଆପଣଙ୍କ ଖାଦ୍ୟରେ ଟିକେ ବେଶୀ ନିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସନ୍ଧ୍ୟା ପରେ ଆପଣମାନଙ୍କ ପାଇଁ ଓଭରଅଲ୍ ଭଲ ରହିବ। ଦିନରେ ଆପଣ ଶିବ ମନ୍ଦିରରେ ଯାଇକି କିଛି ସମୟ ବସିପାରନ୍ତି, କିନ୍ତୁ ହଁ, ପଇସା ପତ୍ରକୁ ଆପଣ ଟିକେ ମନି ପର୍ସକୁ ଆଜି ଟିକେ କେୟାରଫୁଲ୍ ରଖିବେ, ସଜାଗ ରହିବେ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଆଜିର ରାଶିଫଳଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।